ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା ସହିତ ଆଜି ଷ୍ଟାର୍ଟିଂ କରିବା ଛାତର ବନ୍ଧା ଯାଉଥିବା ରଡ଼୍ ସେଟିଂ। ଆଉ ଦେଖୁଥିବା ଆମ ମିସ୍ତ୍ରୀ କେମିତି ସବୁ ପୁରା ଲାଗି ପଡ଼ିଛନ୍ତି। ରାତି ଅଧରେ ହେଲୋଜିନ୍ ମାରିକି ଦୁଇ ଦୁଇଟା କାମରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ରାତି ପାଇଲେ ଛାତ ପଡ଼ିବ। ମିସ୍ତ୍ରୀମାନଙ୍କର ବହୁତ ଚେଷ୍ଟା, ପ୍ରାଣ ପଣେ ଚେଷ୍ଟା ଲାଗିକି ସବୁ କରୁଛନ୍ତି। ଆଉ ଏମିତି କରୁଛନ୍ତି ଯେ ସେ ରାତି ଭିତରେ କରିଦେବେ। ଏଠି ଅଛି, ଏଇ ଦେଖ ଗୁଟୁକା ବସ୍ତା। ଗୁଟୁକାଟା ଏଇରକମ ଦେଖା ହୁଏ। ଏଇଟା ହେଉଛି ଗୁଟୁକା, ମୁଁ ଆଣିକି ଦେଖାଉଛି ରୁହ। ଏଇଟା ଗୁଟୁକା, ମାନେ ସଫଲ ଫଫଲ ଭାବିବେନି, ଖରାପ କଥା। ଏଇଟା ହେଉଛି ଛାତରେ ଦେବା ଗୁଟୁକା। ଆମର ପାରିଶ୍ରମିକ ଲୋକ ଏଇଠି ଦୁଇ ଜଣ ଅଛନ୍ତି, ଆଉ ସେପଟରେ ବି ବହୁତ ପାରିଶ୍ରମିକ ଲୋକ ଅଛନ୍ତି। ଆଉ ଏଇଟା ହେଉଛି ଗ୍ରାମ ନାଁ ତ କହିମିନି, ଯଦି ପୁଣି ଭୁଲ ଭାଲ ପଳେଇ ଆସ। ଏଇଟା ହେଉଛି ଛାତ ପଡ଼ୁଛି ଜଣଙ୍କର। ଆଉ ଦେଖନ୍ତୁ କେମିତି ପରିଶ୍ରମରେ ଆଉ କେମିତି ଡିଜାଇନରେ ସବୁ ଛାତ ପକାଯାଉଛି। ରାତିରେ ମିସ୍ତ୍ରୀମାନଙ୍କ ମୁହଁଟା କ୍ଲିଅର୍ ଆସୁନି, ତଥାପି ଚଳେଇଦେବା। ହଁ, ଟେପ୍ ଅଛି ସେପଟରେ। କି ଷ୍ଟାଇଲ୍, କି ଡିଜାଇନ୍ ଛାତ ଦେଖନ୍ତୁ ସମସ୍ତେ। ରାତିର କାମ। 12 ଫୁଟିଆ ଚାବି ଧରିକି ମିସ୍ତ୍ରୀ ମାରୁଛନ୍ତି। ମୋତେ ଟିକେ ଠିଆ ହେବାକୁ ପଡ଼ିଲା, କାହିଁକିନା ଲାଇଟ୍ଟା ଭଲ ଆସୁନି ନା। ମିସ୍ତ୍ରୀମାନଙ୍କର ବହୁତ ପରିଶ୍ରମ। ଏଠି ଗୋଟେ ରୁମ୍ ଫାଙ୍କା ଅଛି। ଆଉ ଘର ଡିଜାଇନଟା ବି ଦେଖିପାରୁଥିବେ। ଏଇ ଗୋଟେ ଡାଇନିଂ, ସେପଟେ ଗୋଟେ ରୁମ୍, ଏପଟେ ଗୋଟେ ରୁମ୍, ଏପଟ ଆଗ ଡିଜାଇନ୍, ଏମିତି ସବୁ ଚାଲିଛି। ଆଉ ସମସ୍ତଙ୍କ ପ୍ରାଣ ପଣେ ଚେଷ୍ଟା ଚାଲିଛି କି ମାନେ ରାତି ପାଇଲେ ଛାତଟା ପଡ଼ିବ, କେତେ ଜଲ୍ଦି କାମଟା ହେଇପାରିବ। ଚାବି ଆହୁରି ଦୁଇ ତିନିଟା ଲୋକ ସର୍ଟ ପଡ଼ୁଛନ୍ତି। ମିସ୍ତ୍ରୀମାନଙ୍କର ପୁରା ଜୀବନଠୁ ଅଧିକା ଚେଷ୍ଟା ଚାଲିଛି, ବିଶ୍ୱାସ କରିପାରିବେନି। ଦେଖ, ଇଏ ଲାଗୁଛନ୍ତି ଯେମିତି 2-3 ଦିନ ହେଲା ଖାଇନାହାନ୍ତି, କିନ୍ତୁ ଭାଇ ଖାଇଛନ୍ତି, ବିଶ୍ୱାସ କର। ପୁରା ମାନେ ପରିଶ୍ରମିକ ଲୋକ। ଏ ଲୋକକୁ ଟିକେ ଦେଖୁଥିବେ, ଏ ଲୋକକୁ ଦେଖ, ଇଏ ହେଲେ ହେଡ଼୍ ମିସ୍ତ୍ରୀ। ପାନ ଖାଇକି ଦାନ୍ତ ଖରାପ ହେଇଛି ଜଣାପଡ଼ୁନି ହେଲା, କିନ୍ତୁ ହେଡ଼୍ ମିସ୍ତ୍ରୀ ସେପଟରେ ପୁରା ଲାଗିଛନ୍ତି। ଘରର ମାଲିକର କାହିଁ ଦେଖା ଦର୍ଶନ ନାହିଁ। ମାଲିକଙ୍କୁ ଟିକେ ଡାକିଆ। ମାଲିକ ଆସରେ, ତମେ ନ ଆଇନେ ପୁଣି ଘରର ମାଲିକ ବୋଲିକି ତମକୁ ପୁଣି ଜଣା ପଡ଼ିବନି। ରୁହ, ମାଲିକଙ୍କୁ ଜୁମ୍ କରିକି ତଳକୁ ଦେଖେଇଦେବା। ଏଠି ହେଡ଼୍ ମିସ୍ତ୍ରୀ ଜଣେ ତାଙ୍କର ଟେପ୍ ଧରିକି ମାପୁଛନ୍ତି। ମାଲିକଙ୍କ ଘର ଏପଟରେ। ମାଲିକ କାହାନ୍ତି? ମାଲିକଙ୍କୁ ଖୋଜିବା। ରାତିରେ ମାଲିକ ମିଳୁନାହାନ୍ତି। ବାଇରେ ବି ଗୋଟେ ହେଲୋଜିନ୍ ମରା ହେଇଛି। ବଜେଟ୍ କମ୍ ବୋଲିକି ହେଲୋଜିନ୍ କମ୍ର ମରା ହେଇଛି। ହଁ, ମାଲିକ ହେଇ ଆଇଲେ। ଏଇ ତ ହିଁ ମାଲିକ। ଦେଖନ୍ତୁ, ମାଲିକଙ୍କର ଛାତ ପଡ଼ୁଛି। ମାଲିକ ଏଇ ଅନ୍ଧାରିଆ ଅନ୍ଧାରିଆ ବାଟ ଦେଇକି ଆଉଛନ୍ତି। ମାଲିକଙ୍କ ଏଇ ବାଟ ଦେଇକି ଦେଖ। ହଉ, ମୁଁ ରଖୁଛି, ମୋତେ ଡାକିଲେଣି। ପଛରେ ପୁଣି ୟା ଏପିସୋଡ଼ ଦେଖେଇବି।